ତାକୁ ଆମେ ଆଣିକି ଆସିଛୁ। ଇଏ ଟୋଟାଲି ପାହୁଣ୍ଡ ପକେଇ ପାରୁନି କି ଟୋଟାଲି ଚାଲି ପାରୁନି। କହୁଛି, ମୁଁ ଟୋଟାଲି ଯିବିନି, ମତେ ତଳେ ରଖିଦିଅ, ମତେ ତଳେ ରଖିଦିଅ, ମୁଁ ଏଇଠି ଠିଆ ହଉଛି, ତମେ ସବୁ ଯାଇକି ବୁଲିକି ଆସ।
ଗୋଟେ କାମ କରିବା ନହେଲେ।
ମୁଁ କହୁଛି, ଆପଣମାନେ ଯାଇପାରିବେ, ଇଚ୍ଛା ଶକ୍ତି ଥିଲେ ଯାଇପାରିବେ। ମୋର ସେଇଟା ଟିକେ କମ ଅଛି।
ହାଇ
ଆମେ ଗାଡ଼ିରେ ଥିଲୁ, ତମେ ମାନେ ସବୁ ଗଲ ହେଲା।
Hi, hi, issue.
ଥଣ୍ଡା ଲାଗୁଛି ଲୋ। କଣ ଆମେ କହିବୁ ହାଇ ଗାଇସ୍?
ହାଇ, ସମୟ କହିବ କି ନାହିଁ ତମ ଇଚ୍ଛା।
ଆମେ କଣ ଦବୁ? ଆମର ଟ୍ରିପ୍ ବର୍ବାଦ ହେଇଗଲା ଏମାନଙ୍କ ସକାଶେ। ଆସୁଛନ୍ତି ଖାଲି ଗାଧେଇ ପାଧେଇ ଯିବେ। ଆମେ ଆଇଥିଲୁ ଶିମିଳିପାଳ ଯିବାକୁ, ଆଙ୍କ ସକାଶେ ଆମେ ଯାଇପାରିବୁ ନାହିଁ।
ଟ୍ରେକିଂ।
ଗାଇସ୍, ମୁଁ ଏମାନଙ୍କ ସହିତ ଯାଉଛି, ମୋ ନାଁରେ ଖାଲି ମିଛ କଥା କହୁଛନ୍ତି। ମୁଁ ଏମାନଙ୍କ ସହିତ ସହଯୋଗ ବି କରୁଛି।
ଯାଉଛୁ ଯେ, କିନ୍ତୁ ତୁ କେମିତି ଯାଉଛୁ ଆମେ ଜାଣିଛୁ।
ଆରେ ରେଙ୍ଗତେ ରେଙ୍ଗତେ ଯାଉ, ଖଡ଼େ ଖଡ଼େ ଯାଉ, ଯାରେ ତ ମୁଁ ମନୋପଲି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୟୂରଭଞ୍ଜ ବୁଲାବୁଲିର ଦ୍ୱିତୀୟ ଦିନର କାଲି ଯେଉଁଠି ଆମେ ଭିଡ଼ିଓଟି ଏଣ୍ଡ କରିଥିଲେ, ଆଜି ସେଇଠୁ ଆରମ୍ଭ ହେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଆଜି ଦେବକୁଣ୍ଡ ଯାଉଛୁ, ସେଠି କେମିତି ବୁଲାବୁଲି କରୁଛୁ, କ'ଣ କ'ଣ ସବୁ କରୁଛୁ, କ'ଣ କ'ଣ ଏକ୍ସପ୍ଲୋର୍ କରୁଛୁ, ଯୋଡ଼ି ହେଇ ରୁହନ୍ତୁ ଆମ ସହିତ ଆଗକୁ। କିଛିଟା ପାହାଡ଼ ଏବଂ ଝରଣା ଦେଖି ଆମେ କିଛି ସମୟ ଏଠି ରହିଯାଇଥିଲୁ କିଛିଟା ଫଟୋ ଏବଂ କିଛିଟା ଭିଡ଼ିଓ ନେବା ପାଇଁ।
ଆଉ ଆମ ହାତରେ ଗୋଟେ ଗୋଟେ ଅଛି, ଏଇଟା ଆପଣ ଜାଣିପାରୁଥିବେ, ଦେଖିକି ଯେଉଁମାନେ ପିଉଥିବେ, ମାନେ ଆପଣ ଯାହା ଭାବୁଛନ୍ତି ସେଇଟା ନୁହଁ। ଆଉ ଏଇଟା ହେଲା ଧଳା ଜିନିଷଟା, ଆପଣ ଜାଣିପାରୁଥିବେ, ଦେଖନ୍ତୁ ମନଷ୍ଟର।
ସାଦା ଜିନିଷଟା ଆପଣମାନେ ଚାହିଁଲେ ବି ପିଇପାରିବେ, କିଛି ଅସୁବିଧା ନାହିଁ। ଆମେ କିଛି
ଆଉ ବହୁତ ଭଲ ଜାଗା ହେଇଛନ୍ତି। ସେଠି ବି ଆଉ ଜଣେ ଭାଇ ଆମର ଅଛନ୍ତି, ପାଣି ମଝିକୁ ପଳେଇଛନ୍ତି, ଦେଖିପାରୁଥିବେ। ଭାଇ ବହୁତ ଆଡ଼ଭେଞ୍ଚରସ୍, ଆମେ ବି ଟ୍ରାଏ କରୁଛୁ କରିବା ପାଇଁ। ଆଉ ଏବେ ମନଷ୍ଟରଟା ପିଇଲା ପରେ ଆମେ ପୁରା ଏନର୍ଜି ଆସିଲା ପରେ ଆଉ 500ଟା ଷ୍ଟେପ୍ ଅଛି ଚଢ଼ିବାର, ଆମେ ଭାବୁଛୁ ସକ୍ସେସଫୁଲି ଚଢ଼ିଯିବୁ। ଆଉ ବାକି ବାବୁ କ'ଣ କିଛି କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ନାଇଁ, କିଛି କହିବାକୁ ଚାହୁଁନି। ଆମେ ପହଞ୍ଚ ସାରିଲା ପରେ ମୁଁ କ'ଣ କହିବି।
ଆଉ ଟିକେ
ବ୍ଲଗ୍ ଚାଲିଛି, ତମେ
କଣ ପିଇଲ କି ପାନ ଫାନ ଭିତରେ ପଶିଗଲା?
ମୁଁ ବି ନିମ।
ମନଷ୍ଟର ମଝିରେ ପାନ।
ମନଷ୍ଟର ମଝିରେ ପାନ କୋଉଠୁ ଆସିଲା?
ନାଲି ନାଲି କ'ଣ ଏଇଠୁ?
ମନଷ୍ଟର ରିଭ୍ୟୁ ଦବ?
ମୁଁ ଏବେଠୁ ଏନର୍ଜି ଆସିଲାଣି ମୋ ଦେହରେ। ମୁଁ ଭାବୁଛି ଏଇଠି ଦୌଡ଼ିକି ପଳେଇବି, ଭାବୁଛି ଏଇପଟେ ଚଢ଼ିକି ସିଧା। ଦେଖୁଛନ୍ତି ଉପରକୁ ପାହାଡ଼।
ତମେ ଗୋଟେ କାମ କର, କ୍ରିସ୍ ଭଳିଆ ଉପରକୁ ଉଡ଼ିକି ପଳାଅ।
ମତେ ତ ଲାଗୁଛି, ଦେଖି ଟ୍ରାଏ କରୁଛି, ଯଦି ହେଲା ଏଇଠି ଗୋଟେ ଗୋଡ଼ଟା ମାରିବି, ସେଇଠି ପହଞ୍ଚିବି ସିଧା। Monster, I love Monster. ଖୁସି ଅନୁଭବ କରନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ, ବିନା ଫ୍ୟାମିଲି ଆଣିବି ଅଛି ଟୋକା ମାନେ ଆମ ଓଡ଼ିଆ ବଏଜ୍ ଏମିତି ଦେଖୁଛନ୍ତି କେମିତି ହଉଛନ୍ତି ବଏଜ୍। ତ ଆଣିକି ଆପଣ ଏଇଠି ସବୁ ପ୍ରକାର ଲୋକ। ହାଇ ଗାଇସ୍, ବ୍ଲଗ୍ରେ ଆମର ପ୍ରଥମ ଥର ପାଇଁ ବ୍ଲଗ୍ରେ ଆସିଛନ୍ତି। ଆପଣ ବହୁତ ଥର ଡିମାଣ୍ଡ କରିଥିଲେ, ସେଥିପାଇଁ ଆମେ ଆଣିଛୁ ଆଜି ତାଙ୍କୁ ବ୍ଲଗ୍ରେ।
ବ୍ଲଗ୍ରେ ନୂଆ ମୁହଁ।
ହାଇ କହିଦିଅନ୍ତୁ ଆମ ଅଡ଼ିଏନ୍ସକୁ।
ହାଏ।
ବହୁତ ଫେମସ୍ ସେଲିବ୍ରିଟି ଆମର।
ହଁ, ଆମର ତାଙ୍କର 5 ମିଲିୟନ ଫଲୋଅର, ସେଥିପାଇଁ ସେ କିଛି କହୁନାହାନ୍ତି। ମୋ ଜ୍ୟାକେଟ୍ ସାରା ଏଇଠି ଲଗେଇଛି ଚଦଡ଼ି।
ସେ ହାଇ ଇସୁ।
ହାଏ ଇଶୁ, ହାଏ ହାଏ।
ହ୍ୟାଲୋ ଭାଇ, ଗାଡ଼ି ଛୁଟି ଆଗକୁ। ଖାଲି ହ୍ୟାଲୋ।
ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ଆମେ ଆପଣଙ୍କ ଭ୍ୟୁ ଦେଖେଇବୁ।
ଆମେମାନେ ପୁଣି ପହଞ୍ଚିଗଲେ।
ଆପଣ ଭ୍ୟୁ ଦେଖିବେ, ସମସ୍ତେ କଣ ହେଇଯିବେ?
ମନ୍ତ୍ରମୁଗ୍ଧ ହେଇଯିବେ।
ମନ୍ତ୍ରମୁଗ୍ଧ ହେଇଯିବେ।
ମନ୍ତ୍ରମୁଗ୍ଧ ହେଇଯିବେ, ମନମୁଗ୍ଧ ହେଇଯିବେ।
ଆସନ୍ତୁ ଦେଖିବା। ଭାଇ, ଆମେ ସବୁ ପହଞ୍ଚି ବହୁତ କଷ୍ଟ କରି ପହଞ୍ଚିଲୁ, ଟିକେ ହାଲି।
କଲେ, କିନ୍ତୁ ଇଏ ଭାଇ ଟିକେ କଷ୍ଟ କରିଛନ୍ତି ଆମର, ମୋର କାରଣ ଝିଅଟାକୁ ଧରି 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 ଆସିଛନ୍ତି।
ସେଇ ଗୋଟିଏ କଷ୍ଟ, ଆଉ କିଛି ନାହିଁ।
ସେଇ ଟିକେ କଷ୍ଟ ଅଛି।
ଆରାମସେ ଆସିପାରିବେ ଆପଣ। ଜାଗା ଭଲ ଚାଲିବା ପାଇଁ କିଛି ଅସୁବିଧା ନାହିଁ।
ନହେଲେ ଆରାମସେ ଆରାମସେ ବସିପାରିବେ। ଏତେ କିଛି ଟେନସନ ବି ନାହିଁ।
ଆଉ ଆପଣଙ୍କୁ ଭ୍ୟୁଟା ଆମେ ଦେଖଉଛୁ, ଆସୁଛନ୍ତି।
ଦେଖନ୍ତୁ।
ମସ୍ତ ଭ୍ୟୁ, ପୁରା କ୍ଲୋଜଅପ୍ ନେଇକି ଦେଖେଇ ଦିଅ। ଆସନ୍ତୁ। ଆଉ ଏଇଠି ଗୋଟେ ମନ୍ଦିରଟା ଅଛି, ଆମେ ମନ୍ଦିରଟା ଦେଖିଲା ପରେ ଆପଣଙ୍କୁ କହିବୁ ମନ୍ଦିର କେମିତି କ'ଣ, ତାଙ୍କ ନୀତି ନିୟମ କ'ଣ ଅଛି କ'ଣ ନାହିଁ, ଆଉ ଜଣେଇବୁ ଆମେ।
ଯେହେତୁ ଆମ ସାଥିରେ ଆମର ବ୍ରାହ୍ମଣ ଭାଇ ଅଛନ୍ତି, ସେ କହିବେ କେମିତି କ'ଣ ନୀତି ହେବ, କହିଦେବେ ଦେଖିକି ଖାଲି।
ଦେବକୁଣ୍ଡର ଆପଣ ଦେଖିଲେ, ଝରଣା ୱାଟରଫଲଟା ଦେଖିଲେ, ଏବେ ଏଠି ମନ୍ଦିର ଅଛି।
ସାଇଡ୍ରେ ଜଷ୍ଟ ଏଇ ମନ୍ଦିରକୁ ଯିବା ବାଟ।
ସାଇଡ୍ରେ ମନ୍ଦିର ହିଁ ଅଛି। ମାଙ୍କ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର, ଶକ୍ତିପୀଠ। ଏବେ ଦେଖନ୍ତୁ କେମିତି ସିଡ଼ିଟା
ସିଡ଼ିଟା ସିଡ଼ିଟା ଟିକେ ଦେଖିଦିଅ। ଏଠି ଗୋଟେ ଗୁମ୍ଫା ଥିଲା ବୋଧେ, ଚେଞ୍ଜ ହେଇ ଏଠି ମନୋଜ ଲକ୍ଷ୍ମୀ ସବୁ ଆସନ୍ତି, ଯିଏ ତାଙ୍କୁ ଭଲ ପାଇଛନ୍ତି ବହୁତ, ଋଷିକାନା ଛାପି ଦେଇଛନ୍ତି, ସେ ରକ୍ତରେ ଲେଖି ଦେଇଛନ୍ତି ତାଙ୍କ ଋଷିକାନା।
ଦେବକୁଣ୍ଡ ଝରଣା ଦେଖି ସାରିଲା ପରେ ତ ଏବେ ଟାଇମ୍ ହେଉଛି କିଛିଟା ପାହାଚ
ଧଳା ପଡ଼ିଗଲା ରକ୍ତଟା ପଡ଼ି
ନାଲି ରକ୍ତ ଧଳା ହେଇଗଲା।
ଚଢ଼ି ମା ଅମ୍ବିକାଙ୍କ ଦର୍ଶନ କରିବା ପାଇଁ ଚାଲନ୍ତୁ।
ସୂର୍ଯ୍ୟ ବାହାରି ଯାଇଛି। ଆଉ ଦେଖନ୍ତୁ, ଚଢୁଛୁ ଆମେ ଉପରକୁ, ଆଉ କେମିତି ପାହାଡ଼ଟା କେତେ ସୁନ୍ଦର ନା କଟଣ।
କଟଣ ନା ବାଟଣ?
କଟଣ, ଯାହା କଟଣ ହେଇଛି।
ପାହାଚ ବନା ହେଇଛି।
ନିଜେ ପାହାଡ଼ କଟାଇଛନ୍ତି, କେହି ଗଭର୍ଣ୍ଣମେଣ୍ଟ କରିନାହାନ୍ତି, ଏଇଟା ନିଜେ ଝରଣା ଥ୍ରୁ ହେଇଛି।
ଝରଣା ଥ୍ରୁରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଭାବେ କରିଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ବି କରିଛି।
ନା, ଏଇଟା କରିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ସିଡ଼ିଟା ଯୋଉ ପାହାଡ଼ କାଟି କାଟି।
ଆମକୁ ପୁରା ଲାଗୁଛି ସେଠୁ ଆପଣ ଆସିବାରୁ ଯେତିକି ମାନେ ଇଏ ନ ଲାଗିବ, ଏଠି ପାହାଡ଼ ମାନେ ପାହାଚ ଚଢିବାଟା କଷ୍ଟ ଟିକେ ଲାଗିବ।
ଏଇଟା ବହୁତ ଆଡଭେଞ୍ଚରସ୍ ଲାଗିବ ଏଇଟା।
ଯୋଉମାନଙ୍କୁ ଟ୍ରେକିଂ ବହୁତ ପସନ୍ଦ, ସେମାନେ ତ ନିହାତି ଜରୁରୀ ଏଠି ଆସିବା।
ଏଇଟା ତ ନର୍ମାଲ ଟିକେ ଟ୍ରେକିଂ ହେଲା, ଫିର ବି ଆମ ପାଇଁ ତ ବହୁତ।
ଆମେ ଆପଣଙ୍କୁ ଟିକେ ଅଲଗା ଟ୍ରେକିଂ ଦେଖୁଛୁ, ପାହାଚ ବାଟ ଯିବା ଅପେକ୍ଷା।
ପାହାଚ ବାଟ ଅଛି, ଆଉ ଗୋଟେ କଷ୍ଟ ବାଟ ଅଛି।
ଆଚ୍ଛା, ଦେଖ।
ଆମେ କଷ୍ଟ ବାଟରେ ଯିବା ନା କ'ଣ? ଯାଇପାରିବ ନା ଯାଇପାରିବନି?
ଦେଖିବା, ଚଢ଼ିବା।
ଟ୍ରେକିଂ କରିବାକୁ ପସନ୍ଦ ଯାହାର।
ଦେଖନ୍ତୁ, ଆମେ ନ ଖାଇ ନ ଖାଇ ଆଜି।
ଭାଇ ମୋର ସବୁ ଚଢ଼ି ଯାଉଛନ୍ତି, କିନ୍ତୁ ଏତେ ଇଏ ହେଉଛି ମାନେ ସାହସ ଯାଉଛି।